ନାଇଁ, ସମ୍ପୂର୍ଣ୍ଣ ଚିକିତ୍ସାରେ ଅବହେଳା କରିଛନ୍ତି ଏବଂ ସେ ହାପ୍ଲୋ ପଦ୍ଧତିରେ କିଣି ଚିକିତ୍ସା କରିବା ଜାଣିନାହାନ୍ତି। ତାକୁ ଏକ୍ସପେରିମେଣ୍ଟ କରିବା ନାଁରେ ବିଫଳ ହେବା ପରେ ଏବଂ ଗଣମାଧ୍ୟମକୁ ମିଥ୍ୟା ବାଇଟ୍ ଦେଇଛନ୍ତି ଯେ ସେ ଲାଟ୍ରିନ୍ ଘରେ ପଡ଼ି ତାର ଡେଥ୍ ହେଇଛି ବୋଲି, ଏବଂ ମିଥ୍ୟା ଖବର ପ୍ରସାରଣ କରିବା ବିରୁଦ୍ଧରେ ମୁଁ ଏଠାରେ ଧାରଣାରେ ବସିଛି। ମୋ ନାଁ ସନାତନ ସାହୁ, ଆଟ୍ କଣ୍ଟାମଲ୍ଲିମ, ଥାନା ବାଘମାରି, ଜିଲ୍ଲା ଖୋର୍ଦ୍ଧା।
ଶୁଭ୍ରାଂଶୁଙ୍କର କ'ଣ ଆପଣ?
ମୁଁ ଶୁଭ୍ରାଂଶୁର ବାପା। SC ମେଡିକାଲ୍ haplo bone marrow transplant ପଦ୍ଧତିରେ ପରୀକ୍ଷା କରି ଏବଂ ତାକୁ ମାରି ଦେଇଥିବା ଅଭିଯୋଗରେ ହିଁ ମୁଁ ହେଉଛି ଏଠି ଧାରଣାରେ ବସିଛି। ନାଇଁ, ସମ୍ପୂର୍ଣ୍ଣ ଚିକିତ୍ସାରେ ଅବହେଳା କରିଛନ୍ତି ଏବଂ ସେ ହାପ୍ଲୋ ପଦ୍ଧତିରେ କିଣି ଚିକିତ୍ସା କରିବା ଜାଣିନାହାନ୍ତି। ତାକୁ ଏକ୍ସପେରିମେଣ୍ଟ କରିବା ନାଁରେ ବିଫଳ ହେବା ପରେ ଏବଂ ଗଣମାଧ୍ୟମକୁ ମିଥ୍ୟା ବାଇଟ୍ ଦେଇଛନ୍ତି ଯେ ସେ ଲାଟ୍ରିନ୍ ଘରେ ପଡ଼ି ତାର ଡେଥ୍ ହେଇଛି ବୋଲି, ଏବଂ ମିଥ୍ୟା ଖବର ପ୍ରସାରଣ କରିବା ବିରୁଦ୍ଧରେ ମୁଁ ଏଠାରେ ଧାରଣାରେ ବସିଛି। ନାଇଁ, ସେ ଆଜ୍ଞା ହସ୍ପିଟାଲରେ ପରୀକ୍ଷା କରିବାରେ ହିଁ ସେ ବିଫଳ ହୋଇଛନ୍ତି ଏବଂ ବିଫଳଟାକୁ ଲୁଚେଇବା ପାଇଁ, ନିଜର ବାହାବା ନେବା ପାଇଁ ଗଣମାଧ୍ୟମକୁ ବାଇଟ୍ ଦେଇଛନ୍ତି ଯେ ସେ ହେଉଛି ବାଥରୁମରେ ଗୋଡ଼ ଖସିଗଲା, ପଡ଼ିକି ତାର ମୃତ୍ୟୁବରଣ ହେଇଛି ବୋଲି ତରବରିଆ ଭାବେ ବାଇଟ୍ ଦେଇକି ଏବଂ ବଡ଼ି ମାନେ ଡେସ୍ପାଚ୍ କରିଛନ୍ତି ଆଜ୍ଞା। ହସ୍ପିଟାଲ ଯେତେବେଳେ ହସ୍ପିଟାଲ ଭିତରେ ହିଁ ତାର ଡେଥ୍ ହେଇଛି। ଏବେ ମୁଁ ଚାହୁଁଛି ଯେ ତାର ମୃତ୍ୟୁ, ଶୁଭ୍ରାଂଶୁର ମୃତ୍ୟୁ କେମିତି ହେଇଛି, ତାର ସତ୍ୟାସତ୍ୟ ଅନୁସନ୍ଧାନ କରିବାକୁ ଚାହୁଁଛି ଏବଂ ସମସ୍ତେ ଜାଣନ୍ତୁ ଯେ ହେଉଛି ତାର ମୃତ୍ୟୁଟା କେମିତି ହେଲା ଏବଂ ସେଥିପାଇଁ ଯିଏ ଦାୟୀ ସେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଆପଣ କାହାକୁ, ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ସିଧାସଳଖ?
ମୁଁ ଏଥିପାଇଁ ହସ୍ପିଟାଲର କର୍ତ୍ତୃପକ୍ଷ ଏବଂ ତାକୁ ଚିକିତ୍ସା କରିଥିବା ଡକ୍ଟର ରବୀନ୍ଦ୍ର କୁମାର ଜେନାକୁ ହିଁ ଦାୟୀ କରୁଛି।